କୁକୁଡ଼ା ଛେଳି ପହଞ୍ଚି ଯାଇଛି, ଆଉ ଚାଲିଛି ପୂଜା ପାଠ। ପୁଣି ହେବ ଭୋଜି, ଆଉ ତାପରେ ପ୍ରେମିକା ପ୍ରେମିକ ସବୁଦିନ ପାଇଁ ହୋଇଯିବେ ଏକ। ଏଇ ଗାଁରେ ସେ ବୋହୂ ହୋଇ ଶାନ୍ତିରେ ରହିବ। ହଁ ଆଜ୍ଞା, ଆଜି ପ୍ରେମ ପାଇଁ ଯୁବତୀ ଜଣକ ଦେଇଛନ୍ତି ଏଭଳି କିଛି ପରୀକ୍ଷା ଆଉ ଧର୍ମ ପରିବର୍ତ୍ତନ କରିଛନ୍ତି।
ଗ୍ରାମର ଜଣେ ପିଲା ଏକ ଖ୍ରୀଷ୍ଟିଆନ ପରିବାରରୁ ଭଲ ପାଇ ଝିଅକୁ ଆଣିଥିଲା। ତ ଯଦି ଆଣିଲା, ବାହାଘର କୌଣସି ପ୍ରକାର ହେଇପାରୁନଥିଲା। ଗାଁ ମୁଖିଆ କହିଲା, ଇଏ ଖ୍ରୀଷ୍ଟିଆନ ଘରେ, ଯେହେତୁ ଖ୍ରୀଷ୍ଟିଆନ ଘରର ଝିଅଟା, ଆମ ପରମ୍ପରା ଅନୁଯାୟୀ ବିଧିବିଧାନ କାମ କଲେ ହେଇପାରିବନି। ସେଥିପାଇଁ ଏଠିକା ଯେଉଁ ପିଲା ବାହା ହେଇଥିଲା, ତାକୁ ଚାରି ଗୋଟି କୁକୁଡ଼ା ଦେବାକୁ ପଡ଼ିଥିଲା, ଆଉ ଗୋଟିଏ ବୁଦା ଦେବାକୁ ପଡ଼ିଥିଲା, ଦୁଇ ଗୋଟି ହାଣ୍ଡିଆ ହାଣ୍ଡି ଦେବାକୁ ପଡ଼ିଥିଲା ଏବଂ 20 କିଲୋ ଚାଉଳ ଏବଂ ଚୁନା। ତା ସହିତ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଭୋଜି ଭାତ ଖାଇ ଭଲରେ ସମସ୍ତଙ୍କୁ ରଖି ତାପରେ ବାହାଘର ହେଲା।
ପ୍ରେମ ପାଇଁ ଦେଇଛନ୍ତି ଏଭଳି କିଛି ପରୀକ୍ଷା ଆଉ ଧର୍ମ ପରିବର୍ତ୍ତନ କରିଛନ୍ତି। ଏଭଳି କିଛି ଦେଖିବାକୁ ମିଳିଛି ଆଜି କପ୍ତିପଦା ଥାନା ମାଙ୍କଡ଼ପଡ଼ା ପଞ୍ଚାୟତ ମଇଁଷିଡୁବା ଗ୍ରାମରେ। ଗ୍ରାମର ପାଣ୍ଡୁ ସୋରେନଙ୍କ ପୁଅ ରତନ ସୋରେନ ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ ରହି କାମ କରୁଥିଲେ। ସେଠାରେ ଜାନକୀ ହାଁସଦା ନାମକ ଏହି ଯୁବତୀଙ୍କୁ ସେ ପ୍ରେମ କରିଥିଲେ। ପ୍ରେମ ପରେ ଉଭୟ ବିବାହ କରିବାକୁ ମନସ୍ଥ କରି ନିଜ ପ୍ରେମିକାକୁ ସାଙ୍ଗରେ ଧରି ସେ ଗାଁରେ ଯାଇ ପହଞ୍ଚି ଯାଇଥିଲେ। ଉଭୟ ପ୍ରେମ କରୁଥିବା ଏବଂ ବିବାହ କରିବାକୁ ମନସ୍ଥ କରିଥିବା କଥା ଜାଣିଗଲେ ସମସ୍ତେ। ହେଲେ ପରିବାର ଲୋକେ ସିନା ଗ୍ରହଣ କରିଲେ, ସାହି ପଡ଼ୋଶୀ ମନା କରୁଥିଲେ। ଯୁବତୀ ଜଣକ ଖ୍ରୀଷ୍ଟିଆନ ଧର୍ମର ହୋଇଥିବା ଗ୍ରାମବାସୀ ଜାଣିବାକୁ ପାଇଥିଲେ, ଯାହାକୁ ନେଇ ଗ୍ରାମ ମୁଖିଆ ଏକ ବୈଠକ ଡାକିଥିଲେ ଏବଂ ବିବାହ କରିବାକୁ ହେଲେ ଧର୍ମ ପରିବର୍ତ୍ତନ କରିବାକୁ ପଡ଼ିବ ବୋଲି ନିଷ୍ପତ୍ତି ନିଆଯାଇଥିଲା।
ଆଜି ଆମର ଏଠି ଗୋଟେ ଖ୍ରୀଷ୍ଟିଆନ ଝିଅ ଆମ ଗାଁରେ ବୋହୂ ହେଇକି ଆସିଥିଲା। ତାକୁ ଆମେ ଆମ ସାରନା ଧର୍ମରେ ଜାତି କରୁଛେ। ତାକୁ ଗୋଟେ ହୁଙ୍କାରେ ତାକୁ ପାରେଇକି ଯେମିତି ଜନ୍ମଗ୍ରହଣ ହେବ, ଆମ ଜନ୍ମ କେମିତି ସଂସ୍କୃତିରେ ହେବ, ସେଇ ଅନୁସାରେ ଧାଇଁ ବୁଢ଼ୀକୁ ଗୋଟେ ତାକୁ।
ପ୍ରେମିକା ନିଜ ପ୍ରେମକୁ ପାଇବା ପାଇଁ ଶେଷରେ ସ୍ୱୀକାର କରି ନିଜ ଧର୍ମ ପରିବର୍ତ୍ତନ କରି ପୁନଃ ଜନ୍ମ ନେବା ପାଇଁ ସାନ୍ତାଳୀ ପରମ୍ପରା ଅନୁସାରେ ଉଇ ହୁଙ୍କାରେ ପଶିବା ପରେ ହଳଦୀ ଓ ଗଙ୍ଗା ପାଣିରେ ଗାଧୋଇଥିଲେ। ଆଉ ଚାରି ଗୋଟି କୁକୁଡ଼ା, ଗୋଟିଏ ବୋଦା ଏବଂ ଦୁଇଟି ହାଣ୍ଡିଆ ହାଣ୍ଡି ଦେଇ ଗ୍ରାମ ଠାକୁରଙ୍କୁ ପୂଜା କରି ସାନ୍ତାଳୀ ଧର୍ମରେ ସାମିଲ ହୋଇଥିଲେ। ଏହାପରେ ଗ୍ରାମରେ ଉଭୟଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ଆଉ ସବୁଦିନ ପାଇଁ ଯୁବତୀ ଜଣକ ଏହି ଗାଁର ବୋହୂ ପାଲଟି ଯାଇଛନ୍ତି।
ମହିଷଡୁବା ଗ୍ରାମରେ ଜଣେ କୋଉଠିକା ଝିଅ, ତା ଆଡ୍ରେସ୍ ତ ମୁଁ ଜାଣିନାହିଁ, ଖ୍ରୀଷ୍ଟିଆନ ଝିଅ ଏଠି ସେ ବୋହୂ ହେଇକି ଆସିଥିଲେ। ସେ ବୋହୂକୁ ଆମ ସାନ୍ତାଳକୁ, ସାନ୍ତାଳ ଖେରୱାଳ ସମାଜକୁ, ସାରନା ଖେରୱାଳକୁ ନେବା ପାଇଁ ହେଲେ ତାକୁ ଅଣ୍ଡ୍ରା ଟିକରାରେ ଆମେ ତାକୁ ଉଇ ହୁଙ୍କାରେ ତାକୁ ଗାତ ଖୋଳିକି ତାକୁ ପାରେଇଲେ।
ଉଇ ହୁଙ୍କା।
ପାରେଇକିରି ତାକୁ ଆମର ଯିଏ ସୁଢ଼ିଆଣୀ ବୁଢ଼ୀ, ସେ ତା ନାହି କାଟିଲା।
ଉଦଳାରୁ ଶ୍ଵେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।